ପାକିସ୍ତାନରେ ହେବାକୁ ଥିବା ଏସ୍ସିଓ ଅର୍ଥାତ୍ ସଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଭାରତ ଅଂଶଗ୍ରହଣ କରିବ। ଏସ୍ସିଓ ଶିଖର ସମ୍ମିଳନୀରେ ଭାରତ ତରଫରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ଯଦିଓ ଏହି ଶିଖର ସମ୍ମିଳନୀ ପାଇଁ ଭାରତ ପାକିସ୍ତାନ ଯାଉଛି, କିନ୍ତୁ ସେଠାକୁ ଯାଇ ପାକିସ୍ତାନକୁ ଦର୍ପଣ ଦେଖାଇବ। ଶନିବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ସେ ନିଶ୍ଚିତ ଭାବରେ ପାକିସ୍ତାନ ଯାଉଛନ୍ତି, କିନ୍ତୁ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ। ଅକ୍ଟୋବର 15 ଓ 16 ତାରିଖରେ ପାକିସ୍ତାନ ଏସ୍ସିଓର ରାଷ୍ଟ୍ର ମୁଖ୍ୟ ପରିଷଦର ବୈଠକ ଆୟୋଜନ କରିବ। ପାକିସ୍ତାନ ଯିବା ସମ୍ପର୍କରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି, ଏହି ଗସ୍ତ ଏକ ବହୁରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହେବ। ମୁଁ ସେଠାରେ ଭାରତ ପାକିସ୍ତାନ ସମ୍ପର୍କ ଉପରେ ଆଲୋଚନା କରିବି ନାହିଁ। ମୁଁ ଏସ୍ସିଓର ଜଣେ ଭଲ ସଦସ୍ୟ ଭାବରେ ସେଠାକୁ ଯାଉଛି, କିନ୍ତୁ ଆପଣ ଜାଣନ୍ତି ଯେ ମୁଁ ଜଣେ ନମ୍ର ଏବଂ ସଭ୍ୟ ବ୍ୟକ୍ତି, ତେଣୁ ମୁଁ ସେହି ଅନୁଯାୟୀ ଆଚରଣ କରିବି। ପାକିସ୍ତାନରେ ଏହି ବୈଠକ ଚାଲିଛି। ପାକିସ୍ତାନ ଗସ୍ତକୁ ନେଇ ଗଣମାଧ୍ୟମରେ ଆଗ୍ରହ ଦେଖାଦେବ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏହି ସମୟ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ। ଏସ୍ସିଓ ଶିଖର ସମ୍ମିଳନୀ ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅକ୍ଟୋବରରେ ପାକିସ୍ତାନ ଗସ୍ତ କରିବେ ବୋଲି ଶୁକ୍ରବାର ଦିନ ଭାରତ ଘୋଷଣା କରିଛି। ପାଖାପାଖି 9 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତର କୌଣସି ବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତରେ ଯିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।